ମାନେ ଗତ 21 ତାରିଖ ତକ ନାଇଁ ଖୋଲି। ଚାଷୀ ମାନଙ୍କର ଧାନ ଆଜି ଯେନ୍ତା ଯେନ୍ ଗ୍ଲୋବାଲ ୱାର୍ମିଂ ରେ କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଥଣ୍ଡା, ଆମେ ବି ଜାଣି ନାଇଁ ପାରବାର। ଧାନ କାଟିକି ଯେନ୍ ମଣ୍ଡି ମାନଙ୍କୁ ପଡୁଛେ, ଯେନ୍ ଖଲା ମାନଙ୍କୁ ପଡିଛେ, ତାକେ ମଣ୍ଡି କେ ନେବାର ଲାଗି 15 ଦିନ ଚାଷୀ କେ ଅଟକବାର ପଡୁଛେ। ଯେନ୍ ସ୍କାନିଂ, I scanning, ଏଥର ଦୁଇ ଦୁଇଟା ସ୍କାନିଂ ଲାଗୁଛେ, ଧାନ ପକାଲା ବେଲେ ଥରେ ଆଉ ବିକିଲା ବେଲେ ଥରେ। ତ ଇ ପ୍ରକାର ଯେନ୍ ଚାଷୀ ମାନଙ୍କୁ ଯେନ୍ ଗୋଟେ ଅଲଗା ଯେନ୍ ଭାବରେ ଯେନ୍ ଦେଖା ଯାଉଛେ, ତାକେ ବିରୋଧ କରବା ଲାଗି କରାହେଇଛେ। ଯେନ୍ ଅଭିଯୋଗ ଆଜି ଅଛେ, ଯେନ୍ ଆମେ ଯେନ୍ ବ୍ଲକ ବିଡିଓ ମହାଶୟକୁ ଆମେ ଯେନ୍ ଜଣାମା, ଆମେ ଆଶା କର୍ମା କି ଯେ ସମୟ ସୀମା ଭିତରେ ସବୁ ଅଭିଯୋଗ କେ ସମାଧାନ କରବେ और ଯାହା ବି ଆଜି ଦୁର୍ନୀତିର ଅଭିଯୋଗ ଯେନ୍ କରୁଛୁ ତାକୁ ବନ୍ଦ କରବେ और ପାତର ଅନ୍ତର ନାଇଁ କରିକିରି ସମସ୍ତଙ୍କ ଲାଗି ସମାନ ଆଖିରେ ଦେଖିବେ और ସମସ୍ତଙ୍କୁ ନ୍ୟାୟ କରିବେ। और ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେନ୍ ସ୍ୱପ୍ନ ଅଛେ କି ସମାଜର ଅନ୍ତିମ ବ୍ୟକ୍ତି ସବୁ ପ୍ରକାର ସୁବିଧା ସୁଯୋଗ ପାଉ, ତାର ଯେନ୍ ସ୍ୱପ୍ନ କେ ପୂରା କରବେ, ଏଇ ପ୍ରକାର ଆଶା କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବୋଲୋ ଭାରତ ମାତା କି।
ଆଜି କଲେକ୍ଟରର ବିରୁଦ୍ଧରେ କେନ୍ସି ଜାଗାରେ ସ୍ୱର ଉତ୍ତୋଳନ କରିକି ଦେଖୁନ୍। ଆପଣମାନେ, ଆପଣଙ୍କୁ ଲୋକମାନେ ଜିତେଇକିରି ଯାଇଛନ୍। କଲେକ୍ଟରର କଥା ମାନବାର ଲାଗି ନୁହେଁ, ସେ ବିଡିଓର କଥା ମାନବାର ଲାଗି ନୁହେଁ, ସେ ଲୋକମାନଙ୍କର କଥା ମାନବାର ଲାଗି, ଲୋକମାନଙ୍କର କାମ କରବାର ଲାଗି ବିଧାୟକମାନଙ୍କୁ ଜିତିକିରି ଯାଇଛନ୍। ଆମେ ହେନ୍ତା କଲେକ୍ଟରକୁ ଏଫଆଇଆର ଦେଇଛୁ, ଏଟାକୁ ଆରେଷ୍ଟ କର ବୋଲିକିରି। ଯଦି ତୁମେ ସତ୍ସାହସ ଅଛେ, ତୁମେ ପଇସା ପତ୍ରରେ ଜିତୁଛ, ଯଦି ଲୋକମାନଙ୍କର ଭୋଟରେ ଜିତିଛ ବେଲେ ଥରେ କଲେକ୍ଟର କେ ଏଇ ଜାଗାରୁ ବିଦାୟ କରବାର ଲାଗି ଚେଷ୍ଟା କର। ଲୋକମାନେ ତୁମର ସାଙ୍ଗେ ଯିବେ। ପଇସାର ଘମଣ୍ଡ ଯେନ୍ ପାହାଡ଼ରେ ବସିଛ ଆଉ ଲୋକମାନଙ୍କୁ ଯେନ୍ ପ୍ରକାର ଭ୍ରମିତ କରୁଛ ଯେ ପଇସା ନାଇଁ ହେଲେ ଜିତି ନାଇଁ ପାରନ୍ ବୋଲିକିରି, ସେଟା ଫେଲ ହବା। ପଇସାର ପାହାଡ଼ରେ ଘମଣ୍ଡରେ ରାବଣ ବି ତିଷ୍ଠି ନାଇଁ ପାରି, ତୁମେ ତ ତୁମେ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ବରଗଡ଼ ଜିଲ୍ଲା। ଆଜି ଓଡ଼ିଶା ସରକାରର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ ପଦ୍ଧତିରେ ଯେନ୍ ସରକାର ଚାଲିଛେ ତାର ବିରୁଦ୍ଧରେ ଏବଂ ବରଗଡ଼ ବ୍ଲକରେ ଯେନ୍ ପ୍ରକାରର ଦୁର୍ନୀତି ଚାଲିଛେ ଏବଂ ଇନୁ ଅଫିସର ରାଜ ଚାଲିଛେ ଏବଂ ବ୍ଲକରେ କୌଣସି ପ୍ରକାର ସରପଞ୍ଚ, ସମିତି ସଭ୍ୟମାନଙ୍କର କୌଣସି ପ୍ରକାର ରୋଲରେ ରହିବାର ଏବଂ ଦୁର୍ନୀତିର ଗନ୍ତାଘର ହେଇଛେ। ଆର୍ ସ୍ଥାନୀୟ ବିଧାୟକ ଏବଂ ବିଡ଼ିଓ ଏବଂ ଏଠିକାର ଭାଇସ୍ ଚେୟାରମ୍ୟାନ୍, ବ୍ଲକର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ସୁପର ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ଦୁର୍ନୀତି କରୁଛନ୍ତି ତାଙ୍କର ବିରୁଦ୍ଧରେ ଆଜି ଆମେ ବ୍ଲକ ଘେରାଉ କରିଛୁ। ଏଠି ଗୋଟେ ବିଚିତ୍ର ଶାସନ ଚାଲିଛେ। ବିଧବା ମାଇଝି ଆଜି ନାଇଁ ପାଇବାର ଭତ୍ତା, ସଧବା ମାଇଝି ପାଉଛି। ସଧବା ମାଇଝି ନାଇଁ ପାଇବାର, ବିଧବା ମାଇଝି ଭତ୍ତା ପାଉଛି। ଆଜି ଜୁଆନ ଲୋକ ଭତ୍ତା ପାଉଛେ, କିନ୍ତୁ ଯିଏ ବାର୍ଦ୍ଧକ୍ୟ ହେଇଗଲାନ, ଯାହାର 75 ବର୍ଷ ହେଲାନ, ସେ ଭତ୍ତା ନାଇଁ ପାଇବାର। ଯାହାର ଦୁଇ ତିନି ମହଲା ଅଛେ, ସେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, କିନ୍ତୁ ଯାହାର ଛପର ଗଲୁଛେ ସେ ଆଜି ପାଇ ନାଇଁ ପାରବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେନ୍ ରୋଡ ତିଆର ହଉଛେ ସେଟା କାହିଁ ନା କାହିଁ 50%, 60% ପିସି ହଉଛେ। 3 ମାସ 4 ମାସରେ ରାସ୍ତା ମାନେ ଧୋଇ ହେଇଯାଉଛେ, ଉପୁଡ଼ି ଯାଉଛି। ଦୁର୍ନୀତିର ଗନ୍ତାଘର ବରଗଡ଼ ବ୍ଲକ ସାଜିଛି। ଆର୍ ୟାର ପଛରେ ସ୍ଥାନୀୟ ବିଧାୟକ ଅଛନ୍, ତାର ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିକିରି ଆଜି ବରଗଡ଼ ବ୍ଲକକେ ଆଜି ଘେରାଉ କରିଛୁ। ଆଗାମୀ ଦିନରେ ଆମେ ଯାହା ଯାହା ଦୁର୍ନୀତି ହେଇଛେ ଗୋଟେ ଶ୍ୱେତପତ୍ର ଜାରି କରିକିରି ଆପଣଙ୍କର ମାଧ୍ୟମରେ ପ୍ରେସ୍ ରିଲିଜ୍ କରମୁ ଏବଂ ଭିଜିଲାନ୍ସକେ ଦେମୁ, ଲୋକମାନଙ୍କର ପାଖକେ ଯିମୁ ଏବଂ ଏମାନେ ଯେନ୍ ଦୁର୍ନୀତି କରିକିରି ପଇସାର ମାଧ୍ୟମରେ ନିର୍ବାଚନ ଜିତବାର ଯେନ୍ ଧନ୍ଦା କରିଛନ୍ ସେଟାକେ ରୋକବାର ଲାଗି ବରଗଡ଼ବାସୀକୁ ନିବେଦନ କରମୁ। 30 ବର୍ଷରେ ଯେନ୍ ମିଲ୍ ଫ୍ୟାକ୍ଟ୍ରି ସବୁ ବିକି କରି ବୁଡ଼ାଇ ଦେଲେ ଏବଂ କେନ୍ଦ୍ରର ଯାହା ପଇସା ଆସୁଛେ ଇନୁ ଯେନ୍ ହିସାବରେ ବାଟ ମାରଣ କରୁଛନ୍ ତାର ବିରୁଦ୍ଧରେ ଆହୁରି ଆନ୍ଦୋଳନକେ ତୀବ୍ର କରମୁ। ଏଇଟା ତ ଆଜି ଆରମ୍ଭ କରିଛୁ। ଇ 6 ମାସ ବିରୁଦ୍ଧରେ ଲୋକମାନଙ୍କର ପାଖକେ ଯିମୁ ଏବଂ ହିସାବ ମାଗମୁ ସ୍ଥାନୀୟ ବିଧାୟକକେ, ଇନର ବ୍ଲକ ଚେୟାରମ୍ୟାନକେ, ବିଡିଓକେ, କଲେକ୍ଟରକେ ଯେ ଇନ ବ୍ଲକରେ କେତେ ପଇସା ଖର୍ଚ୍ଚା କରିଛ, କେତେ ପଇସା ଆସିଥିଲା, ରାଜ୍ୟ ସରକାର କେତେ ପଇସା ଦେଇଛନ୍, କେନ୍ଦ୍ର ସରକାର କେତେ ପଇସା ଦେଇଛନ୍, ଇ ସବୁ ପ୍ରକାର ହିସାବ ମାଗବାର ଲାଗି ଆମେ ଆଜି ଆସିଛୁ। ଆଗାମୀ ଦିନରେ ଆହୁରି ହିସାବ ମାଗମୁ, ଜନସାଧାରଣଙ୍କୁ ଜଣାମୁ।
ଯେ ଯେନ୍ ଦୁର୍ନୀତି ହଉଛେ, ଇ ଦୁର୍ନୀତି କେନ୍ତାକିରି ନାଇଁ ହେବା, ଆଉ ଲୋକମାନେ ପ୍ରକୃତ ହିତାଧିକାରୀ ଯେନ୍ମାନେ ଅଛନ୍ ସେମାନେ କେନ୍ତାକିରି ପାଇବେ।
ମୁଇଁ ବିଡିଓ ମହାଶୟଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ ହେବାର ଲାଗି।
କାଣା ହେଇছে ତାର ଆମେ ଦେଖ, ଆଉ ଲୋକ ଯେମିତି ବେନିଫିଟ୍ ପାଇବେ ସେଥିର୍ଲାଗି ମୁଇଁ